ନରସିଂହପୁର ବ୍ଲକରେ ଅନେକ ଅସାଧୁ ବ୍ୟକ୍ତି ଆବାସ ଯୋଜନା କିନ୍ତୁ ବାଦ୍ ପଡ଼ିଯାଉଛନ୍ତି ଗରିବ, ନିରୀହ ଓ ଅସହାୟ। ନରସିଂହପୁର ବ୍ଲକ ବାଲିସାହି ଗାଁରେ ଥିବା ଗରିବ ପରିବାର ଜିତେନ୍ଦ୍ର ସାହୁ ଏବଂ ପତ୍ନୀ ଲକ୍ଷ୍ମୀ ସାହୁ। ଜିତେନ୍ଦ୍ର ଦିନକୁ ଓଳିଏ ମୂଲ ଲାଗିଲେ ପରିବାର ଚଳେ। ଜିତେନ୍ଦ୍ର ଓ ତାଙ୍କ ପତ୍ନୀଙ୍କ ସମେତ ତିନି ଝିଅ ଓ ଗୋଟିଏ 15 ଦିନର ଛୋଟ ପୁଅ ଏହି ଘରେ ବାସ କରନ୍ତି। ବନ୍ୟା କି ବାତ୍ୟା ସମୟରେ ନିଜର ଅସହାୟ ପରିବାରକୁ ନେଇ ବାରଦ୍ୱାର ହୋଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜିତେନ୍ଦ୍ର। ବାରମ୍ବାର ଏନେଇ ପଞ୍ଚାୟତର ସରପଞ୍ଚଙ୍କଠାରୁ ନେଇ ବିଡିଓ ପର୍ଯ୍ୟନ୍ତ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସେ। ତାଙ୍କର ପତ୍ନୀ କହିଛନ୍ତି, ଦୀର୍ଘ ବର୍ଷରୁ ଘରେ ଖଣ୍ଡେ ପାଇଁ ତାଙ୍କ ପତ୍ନୀ କହିଛନ୍ତି, ଦୀର୍ଘ ବର୍ଷରୁ ଘର ଖଣ୍ଡେ ପାଇଁ ଅହରହ ଉଦ୍ୟମ କରିବା ପରେ ମଧ୍ୟ ସରକାର ଓ ପ୍ରଶାସନ ପକ୍ଷରୁ ନିରାଶ ହୋଇଛି। ମୋ ପରିବାରର ବର୍ଷା, ଖରା, ଝଡ଼ ତୋଫାନରେ ଏଇ ଝାଟିମାଟି କୁଡ଼ିଆରେ ଦିନ କାଟୁଛୁ ବୋଲି ଅଭିଯୋଗ କରନ୍ତି ଜିତେନ୍ଦ୍ର। ଦୁଃଖ ଓ ପରିତାପର ବିଷୟ, ସରକାର ଗରିବ ହିତାଧିକାରୀଙ୍କ ପାଇଁ ଅନେକ ଯୋଜନା ମାଧ୍ୟମରେ ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉଛି। କିନ୍ତୁ ପ୍ରଶାସନ ଓ ପଞ୍ଚାୟତର ଅବହେଳା ଯୋଗୁଁ ସରକାରୀ ଯୋଜନା ଗରିବ ପରିବାର ପାଖେ ପହଞ୍ଚି ପାରୁନାହିଁ। ଘର ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଜିତେନ୍ଦ୍ର ସାହୁ ଧାରଣାରେ ମଧ୍ୟ ବସିଥିଲେ, ହେଲେ କୌଣସି ସୁଫଳ ମିଳିନି। ଝାଟିମାଟି କୁଡ଼ିଆରେ ରହିଆସୁଥିବା ପରିବାରକୁ ମିଳୁନାହିଁ ଆବାସ ଗୃହ, ଯାହାକି ପରିବାର ପାଇଁ ଦୁଃଖର ବିଷୟ। ବାରମ୍ବାର ଘର ଖଣ୍ଡେ ପାଇଁ ଆବେଦନ କରୁଥିବା ବେଳେ ବିଭିନ୍ନ ସମୟରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ କରାଯାଉଛି, ହେଲେ କାଗଜ କଲମରେ ସୀମିତ ରହିଯାଉଛି ବୋଲି କହିଛନ୍ତି ଜିତେନ୍ଦ୍ର ସାହୁ। ଦିନ ମଜୁରୀ ଯାଇ ଯେତିକି ମିଳୁଛି, ସେତିକିରେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଘର ଖଣ୍ଡିଏ ତିଆରି କରିବା ଅସମ୍ଭବ ବୋଲି ସେ କହିଛନ୍ତି। ପୂର୍ବରୁ ପଞ୍ଚାୟତରେ ଆବାସ ଯୋଜନାର ଲିଷ୍ଟରେ ଏହି ବ୍ୟକ୍ତିଙ୍କର ନାଁ ଆସିଥିଲା, ହେଲେ କେଉଁ କାରଣରୁ କଟିଗଲା ସେ ନେଇ କୌଣସି ସୂଚନା ନାହିଁ ବୋଲି ବ୍ଲକ କର୍ତ୍ତୃପକ୍ଷ ଜିତେନ୍ଦ୍ରଙ୍କୁ କହି ଫେରାଇ ଦେଇଛନ୍ତି। ନରସିଂହପୁର ବ୍ଲକ ପ୍ରଶାସନ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଦାବି କରିଛନ୍ତି। ନରସିଂହପୁରରୁ ଦୁଜରାଜ ବେହେରାଙ୍କ ରିପୋର୍ଟ, ପବ୍ଲିକ ମିଡିଆ।